ପୁଣି ହର୍ ଟିମ୍ର ଚଢ଼ାଉ। ଗଙ୍ଗପଡ଼ାରେ ୩ ଘଣ୍ଟାର ମାରାଥନ ରେଡ୍। ଗଙ୍ଗପଡ଼ା ସ୍ଥିତ ଘରୋଇ ଡିଗ୍ରୀ କଲେଜରେ ଇନଫୋଭ୍ୟାଲି ଥାନା ଏବଂ ହର୍ ଟିମ୍ର ମିଳିତ ଛାନଭିନ୍ ବା ଚଢ଼ାଉ ଜାରି ରହିଥିଲା। କଲେଜ କ୍ୟାମ୍ପସରୁ ଯୁବକଙ୍କୁ ଉଠାଇ ନେଇଛି ହର୍ ଟିମ୍। ପୋଲିସ କାବୁ କରିବାର କାରଣ ଅସ୍ପଷ୍ଟ ରହିଛି। ଲାପଟପ୍ ଏବଂ ସ୍ମାର୍ଟଫୋନ୍ ଜବତ ହୋଇଛି। ସେପଟେ ଅଧିକ ତଥ୍ୟ ପାଇଁ ଯୁବକଙ୍କୁ ସାଇବର ଥାନାରେ ମଧ୍ୟ ପଚରାଉଚରା ଚାଲିଛି। ଯାହା ସୂଚନା ରହୁଛି, କଲେଜ କ୍ୟାମ୍ପସରୁ ହଠାତ୍ ହର୍ ଟିମ୍ କିଛି ଯୁବକଙ୍କୁ ଉଠାଇ ନେଇଛି। ଯୁବକଙ୍କଠାରେ ଲାପଟପ୍ ଏବଂ ସ୍ମାର୍ଟଫୋନ୍ ଜବତ ହୋଇଛି। କିନ୍ତୁ କାହିଁକି ଯୁବକଙ୍କୁ ଉଠାଇ ନେଇଛି ପୋଲିସ, ଏ ବାବଦରେ ପ୍ରକୃତ କାରଣ ଜଣାପଡ଼ିନାହିଁ। କିନ୍ତୁ ଇଏ ହର୍ ଟିମ୍ର ଚଢ଼ାଉ ଫଳରେ ଗଙ୍ଗପଡ଼ାରେ ୩ ଘଣ୍ଟାର ମାରାଥନ ରେଡ୍ ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପୁଣି ରେଡ୍ କଲା ହର୍ ଟିମ୍, ଆଉ ପିଛା କରିଥିଲୁ ଆମେ। ଆଉ ପିଛା କରିବା ପରେ ଗୋଟିଏ ଘରୋଇ ଡିଗ୍ରୀ କଲେଜରେ ପହଞ୍ଚିଥିଲା ହର୍ ଟିମ୍ ଏବଂ ଡିଗ୍ରୀ କଲେଜରୁ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଉଠାଇ ନେଇଛି ହର୍ ଟିମ୍। ବର୍ତ୍ତମାନ ଇଏ ରେଡ୍ ଏକ୍ଜିକ୍ୟୁଟ୍ କରିଛି ହର୍ ଟିମ୍ ପକ୍ଷରୁ। ଗୋଟିଏ ପୁଣି ଥରେ ରେଡ୍ ହେଇଛି ଏବଂ ଇଏ ରେଡ୍ ସିଧାସଳଖ ଆମେ ଦେଖାଉଛୁ ଦୃଶ୍ୟ। ଇଏ ରେଡ୍ରେ ଜଣେ ଯୁବକକୁ ବର୍ତ୍ତମାନ ନିଆଯାଉଛି। ସ୍ଥାନୀୟ ଇନଫୋ ଭ୍ୟାଲି ଥାନା ଅଣ୍ଡରରେ ଇଏ ରେଡ୍ ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଥିବେ ଇନଫୋ ଭ୍ୟାଲି ଥାନାର ଷ୍ଟାଫ୍ ଅଛନ୍ତି ଏବଂ ତା ସହିତ ହର୍ ଟିମ୍ର ଟିମ୍ ଅଛନ୍ତି, ସ୍ପେଶାଲ ଟିମ୍ ଅଛନ୍ତି ଏବଂ ଇଏ ରାତିରେ କୋଭଳି ଭାବରେ ମାରାଥନ ରେଡ୍ ଚାଲିଛି। ଦୀର୍ଘ ୨ ଘଣ୍ଟାର ରେଡ୍, ଇଏ ୨ ଘଣ୍ଟା ଧରି ଇଏ ଅପରେସନ୍ ଚାଲିଥିଲା ଏବଂ ଏଥିରେ ଜଣକୁ କାବୁ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ମୋବାଇଲ ଫୋନ୍ ଏବଂ ଆପଣ ଦେଖିପାରୁଥିବେ ଲ୍ୟାପଟପ୍ ଗୋଟିଏ। କାରଣ ଯେତେବେଳେ ହର୍ ଟିମ୍ କାହାକୁ ଉଠାଏ ବା କାବୁ କରେ, କିଛି ନା କିଛି ମହିଳା ଜନିତ ସମସ୍ୟା ବା ମହିଳା ଜନିତ ମାମଲା ଥାଏ। ଆମେ ସିଧାସଳଖ ଚେଷ୍ଟା କରିବା ପ୍ରକୃତରେ କ'ଣ ହେଇଛି ଘଟଣା ପଚାରିବା ପାଇଁ। ଭାଇ, କ'ଣ ପାଇଁ ଆପଣଙ୍କୁ ନିଆଯାଉଛି? କ'ଣ ହେଇଛି, କ'ଣ ଘଟଣା ହେଇଛି ଆଜ୍ଞା? କ'ଣ ପାଇଁ ଆପଣଙ୍କୁ କ'ଣ ପାଇଁ ନିଆଯାଉଛି ଆଜ୍ଞା? କ'ଣ ପାଇଁ ଆପଣଙ୍କୁ ନିଆଯାଉଛି ଆଜ୍ଞା? ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ପରିଚୟ କ'ଣ ଆଜ୍ଞା? କ'ଣ ପାଇଁ ଆପଣଙ୍କୁ ନେଉଛନ୍ତି? କ'ଣ ପାଇଁ? ଯେହେତୁ ଆପଣଙ୍କୁ ହର୍ ଟିମ୍ ନେଉଛି ମାନେ କିଛି ନା କିଛି ମହିଳା ସମ୍ବନ୍ଧୀୟ ମାମଲା। କ'ଣ ମହିଳା ସମ୍ବନ୍ଧୀୟ ମାମଲା ଆଜ୍ଞା, ଟିକେ କୁହନ୍ତୁ କ'ଣ ହେଇଛି ଘଟଣା, କ'ଣ ପାଇଁ ଆପଣଙ୍କୁ ପୋଲିସ ନେଉଛି ଆଜ୍ଞା? ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କୋଭଳି ଭାବରେ ହର୍ ଟିମ୍ ରେଡ୍ ଏକ୍ଜିକ୍ୟୁଟ୍ କରିଛି ଏବଂ ରେଡ୍ରେ ଯେତେବେଳେ ଇନଫୋ ଭ୍ୟାଲି ଥାନା ପୋଲିସ ମିଳିତରେ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ କାବୁ କରାଯାଇ ଜଣେ ଯୁବକକୁ ବର୍ତ୍ତମାନ ନିଆଯାଇଛି, ତାଙ୍କ ଘରୁ ଉଠାଇ ନେଇଛି ବର୍ତ୍ତମାନ ପୋଲିସ। ଆପଣ ଚିତ୍ର ଦେଖିପାରୁଥିବେ ଏବଂ ଇଏ କ'ଣ ମାମଲା, କାରଣ ପୋଲିସର କୌଣସି ପ୍ରକାର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ ଏପଟେ ଅଛନ୍ତି ସେ ଯୁବକ ଯିଏ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକୁ ନେଇକି ଯାଉଛି ହର୍ ଟିମ୍। ଆପଣ ଚିତ୍ର ଦେଖିପାରୁଥିବେ। ତେବେ କ'ଣ ପ୍ରକୃତ ଘଟଣା ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିଛି ବି ପ୍ରତିକ୍ରିୟା ମିଳିପାରୁନି। ତେବେ ହର୍ ଟିମ୍ ନେଇଛି ମାନେ କିଛି ନା କିଛି ମହିଳା ସମ୍ବନ୍ଧୀୟ ମାମଲା ହୋଇଥିବ। ତେବେ କ'ଣ ସେ ମହିଳା ସମ୍ବନ୍ଧୀୟ ମାମଲା ଏବଂ ଇଏ ଘରୋଇ ଡିଗ୍ରୀ କଲେଜକୁ କ'ଣ ପାଇଁ ଆସିଥିଲା ହର୍ ଟିମ୍ ଆଉ ଇନଫୋ ଭ୍ୟାଲି ଥାନା ପୋଲିସ, ଇଏ ବର୍ତ୍ତମାନ ସସ୍ପେନ୍ସରେ ଅଛି। ସବୁ ସତ୍ୟାସତ ସାମ୍ନାକୁ ଆସିବ ଯେତେବେଳେ ଅଧିକାରୀ ରଖିବେ ପ୍ରତିକ୍ରିୟା ଏବଂ ଯେତେବେଳେ ପ୍ରତିକ୍ରିୟା ରଖିବେ ଯେଉଁ ଯୁବକକୁ ଉଠାଇ ନେଇଛି ହର୍ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ରାଉତ, ନ୍ୟୁଜ୍ 7।